ରାଜ୍ୟସଭା ନିର୍ବାଚନ ଭୋଟ ଗଣତି ଜାରି। ବିଜୟୀ ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାରଙ୍କ ସହିତ ବିଜେଡିର ସଂତୃପ୍ତ ମିଶ୍ର ଜିତିବା ନିଶ୍ଚିନ୍ତ। ଚତୁର୍ଥ ଆସନରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱରଙ୍କୁ ମାତ୍ ଦେଇ ଜବରଦସ୍ତ ବିଜୟ ହାସଲ ଲକ୍ଷ୍ୟରେ ଦିଲ୍ଲୀପ ରାୟ। ବିଜେଡି କଂଗ୍ରେସ ରଣନୀତି ଫୁସ୍, ଆଶଙ୍କାଠୁ ବେଶୀ କ୍ରସ୍ ଭୋଟିଂ। ସୌଭିକ, ଦେବୀ, ଚକ୍ରମଣି, ସୁବାସିନୀ ଜେନାଙ୍କ ସମେତ ବିଜେଡିରୁ 7 ବିଧାୟକ ଦେଲେ ଦଳୀୟ ନିଷ୍ପତ୍ତି ବିରୋଧରେ ଭୋଟ। କଂଗ୍ରେସ ହ୍ୱିପ୍କୁ ଫୁ କଲେ ରମେଶ, ସୋଫିଆ ଓ ଦାଶରଥୀ। କ୍ରସ୍ ଭୋଟିଂ ଅସ୍ତ୍ରରେ ବାପାଙ୍କ ପ୍ରତି ଅନ୍ୟାୟର ପ୍ରତିଶୋଧ ନେଲେ ଦୁଇ ପୁଅ। ସୌଭିକ ବିଶ୍ୱାଳ କହିଲେ, ପିତା ହିଁ ପରମ ଧର୍ମ। ଦେବୀ ତ୍ରିପାଠୀଙ୍କ ଘୋଷଣା, ଅସାଧୁ ମେଣ୍ଟ ବିରୋଧରେ କଲି ମତଦାନ। ନବୀନ କହିଲେ, ଯିଏ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଅଛି କ୍ରିମିନାଲ ରେକର୍ଡ। ରାଜ୍ୟସଭା ଭୋଟ ପରେ ଦିଲ୍ଲୀପ ବିଜୟ ଭେଟ। ବିଜୟ କହିଲେ, 2 ମାସ ତଳୁ ହୋଇଥିଲା ଜିତିବା ପ୍ଲାନ୍। 2026 ହେବ ନିର୍ଣ୍ଣାୟକର ବର୍ଷ, ବଡ଼ ରାଜନୈତିକ ପରିବର୍ତ୍ତନ ଦେଲେ ସଂକେତ। ବିଜେଡିରେ ଜଳୁଥିବା ଅସନ୍ତୋଷ ନିଆଁର ନବୀନ ତର୍ଜମା କରିବାକୁ ପରାମର୍ଶ। କଟକ ଏସ୍ସିବିରେ ବଡ଼ ଫାୟାର ଟ୍ରାଜେଡି। ରାତି ଅଧରେ ଟ୍ରମା ଆଇସିୟୁରେ ନିଆଁ ଲାଗି 10 ମୃତ, 5 ଗୁରୁତର। ମୃତକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 25 ଲକ୍ଷ ଲେଖାଏଁ ସହାୟତା, ଜୁଡିସିଆଲ ଇନକ୍ୱାରି ଆଦେଶ। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଗଢ଼ିଲେ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ 17 ଦିନ। ସିରିଜ ଡ୍ରୋନ୍ ହମଲା କରି ୟୁଏଇକୁ ଥରହର କଲା ଇରାନ। ତୈଳ ରପ୍ତାନୀ କେନ୍ଦ୍ର ଫୁଜାଇରାରେ ଓ ଦୁବାଇ ଏୟାରପୋର୍ଟକୁ ବି ଆଟାକ୍। ହରମୁଜକୁ ମୁକ୍ତ ପାଇଁ ଟ୍ରମ୍ପଙ୍କ ଅପିଲକୁ ଅଷ୍ଟ୍ରେଲିଆ, ଜାପାନର ନା। ଭାରତ ପହଞ୍ଚିଲା ଏଲପିଜି ବୋଝେଇ ଜାହାଜ ଶିବାଲିକ। ଏବଂ ଆକସ୍ମିକ ଘୂର୍ଣ୍ଣିଝଡ଼ରେ ଛିନଛତ୍ର କରଞ୍ଜିଆର ବରି ଆଉ ଡୁମୁରିଆ ପଞ୍ଚାୟତ। ମିଳିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ତାଣ୍ଡବର ଚିତ୍ର। ଦୁଇ ଜଣଙ୍କ ପ୍ରାଣହାନି ସହିତ ବେସାହାରା ଶତାଧିକ ପରିବାର। ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ।